ସାରା ଦେଶରେ ଏବେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଧିକାଂଶ ସହରର ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିଛି। ଝାରସୁଗୁଡ଼ା, ତାଳଚେର, ଅନୁଗୁଳ ଭଳି ସହର ମଧ୍ୟ ଦେଶର ଉତ୍ତପ୍ତ ସହର ତାଲିକାରେ ସାମିଲ ହୋଇଛନ୍ତି। ଏହାରି ଭିତରେ ମୌସୁମୀ ବର୍ଷାକୁ ନେଇ ଆସିଛି ଖୁସି ଖବର। European Centre for Medium Range Weather Forecast ଆକଳନ କରିଛି ଯେ 18ରୁ 25 ମେ ମଧ୍ୟରେ ଆଣ୍ଡାମାନ ନିକୋବରରେ ମୌସୁମୀ ପହଞ୍ଚିପାରେ। 30ରୁ 60 ମିଲିମିଟର ପର୍ଯ୍ୟନ୍ତ ଅଧିକ ବର୍ଷା ହେବ ବୋଲି ଏହି ମଡେଲ ଆକଳନ କରିଛି। ମେ ତୃତୀୟ ସପ୍ତାହ ଆଡ଼କୁ ଏକ ଟ୍ରପିକାଲ ସିଷ୍ଟମ ବିକଶିତ ହେବାର 20ରୁ 40% ସମ୍ଭାବନା ଥିବା ଆକଳନ କରାଯାଇଛି ଏବଂ ଏହି ସିଷ୍ଟମ ଆଣ୍ଡାମାନ ନିକୋବରକୁ ଅଧିକରୁ ଅଧିକ ଆର୍ଦ୍ରତା ଟାଣିବାରେ ସାହାଯ୍ୟ କରିବ। ଏହାର ପ୍ରଭାବରେ ମେ ଶେଷ ସପ୍ତାହରେ ଦକ୍ଷିଣ ପଶ୍ଚିମ ଉପକୂଳ ଭାରତକୁ ମୌସୁମୀ ଛୁଇଁବ। ଶକ୍ତିଶାଳୀ ପଶ୍ଚିମା ଝଡ଼ ପ୍ରଭାବରେ ଦକ୍ଷିଣ ପୂର୍ବ ଆରବ ସାଗରରୁ ଅଧିକ ପରିମାଣର ଆର୍ଦ୍ର ବାୟୁ କେରଳ ଓ ଦକ୍ଷିଣ ତାମିଲନାଡୁ ଅଞ୍ଚଳକୁ ପ୍ରଭାବିତ ହେବ। ଅର୍ଥାତ୍ ମେ 25ରେ ଦକ୍ଷିଣ ପଶ୍ଚିମ ମୌସୁମୀ ସ୍ପର୍ଶ କରିବ। କିନ୍ତୁ ଏନେଇ ଆଇଏମ୍ଡି ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ।